ରାଜ୍ୟପାଳ ଆଙ୍କିଲେ ମୋହନ ସରକାର ବିକାଶର ଚିତ୍ର। 2036 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ। କୃଷକ, ଶ୍ରମିକ, ଜନଜାତି, ଯୁବ ଏବଂ ନାରୀ ଶକ୍ତିକୁ ଗୁରୁତ୍ୱ। ବିଜେପି ସରକାର କ୍ରୋଧ, ଘୃଣା, ଅହଙ୍କାର, ପ୍ରତିଶୋଧ ଠାରୁ ଦୂରେଇ ରହିବା ପାଇଁ ଦେଲେ ପ୍ରତିଶ୍ରୁତି। ବିଧାନସଭାରେ ନୂଆ ଭୂମିକାରେ ନଜର ଆସିଲେ ନବୀନ। ରାଜ୍ୟପାଳଙ୍କର ପୁଅ ପ୍ରସଙ୍ଗରେ ବିରୋଧ କରି ଆରମ୍ଭ କଲେ ନୂଆ ଇନିଂସ। ସମାନ ପ୍ରସଙ୍ଗରେ କଂଗ୍ରେସର ହଙ୍ଗାମା। ଆଇନ ମନ୍ତ୍ରୀଙ୍କର ଜବାବ, ବିରୋଧୀଙ୍କ ଦେହରେ ଯାଉନି ବିଜେପି ସରକାର ସଫଳତା। ଏଏସ୍ଓଙ୍କୁ ମାଡ଼ ମାମଲାର ତଦନ୍ତ କରୁଛନ୍ତି ପୁରୀ ଜିଲ୍ଲାପାଳ। ବିଜେଡିରେ ଏବେ ବି ରହିଛି ପାଣ୍ଡିଆନଙ୍କର ଦବଦବା। ନବୀନଙ୍କ ସହିତ ସମ୍ପର୍କରେ ଫାଟ ନେଇ ଜାତୀୟ ରାଜନୀତିରେ ହଇଚଇ। ସୋସିଆଲ ମିଡିଆରେ ପୋଷ୍ଟ କରି ଖଣ୍ଡନ କଲେ ନବୀନ। ପାଣ୍ଡିଆନଙ୍କ ସପକ୍ଷରେ ବାହାରିଲେ। ବଜେଟ୍ ପୂର୍ବରୁ ସଂସଦରେ 2023-24 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ। ଅର୍ଥମନ୍ତ୍ରୀ ସୀତାରମଣ ରଖିଲେ 2025 ଆର୍ଥିକ ବର୍ଷରେ ଅର୍ଥନୀତିରେ କେତେ ବଢ଼ିବ ଭାରତ। 6.5ରୁ 7% ହାରରେ ଅଭିବୃଦ୍ଧି ଆକଳନ। ଲୋକଙ୍କର ଅପେକ୍ଷା ବଜେଟ୍ରେ କ'ଣ ଦେଉଛନ୍ତି ମୋଦି ସରକାର। ରାଜ୍ୟସଭାରେ ପୁଣି ଉଠିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ ବିଜେଡି ସାଂସଦ ମୁନ୍ନା ଖାନ ଓ ସସ୍ମିତ ପାତ୍ର। ଆଇନ ସଂଶୋଧନ କରି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ପାଇଁ କଲେ ଦାବି। କାହିଁକି ପିସିସି କମିଟି ଭାଙ୍ଗିଲା ଏଆଇସିସି? ଧୀରେ ଧୀରେ ଖୋଲୁଛି ଗୁମର। ବିଜେଡି ବିଜେପି ସହିତ ସନ୍ଧି କରି ଦଳକୁ କ୍ଷତି ପହଞ୍ଚାଉଥିଲେ ଅଧିକାଂଶ ନେତା। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଦଳୀୟ ସ୍ୱାର୍ଥକୁ କରୁଥିଲେ ଅଣଦେଖା। 10 ବର୍ଷ ପରେ ସତ ଜାଣିଲେ ହାଇକମାଣ୍ଡ। ଦିନେ ଦୁଇ ଦିନ ଭିତରେ ରତ୍ନଭଣ୍ଡାର ଯାଞ୍ଚ କରିବେ ଏଏସ୍ଆଇ ଟିମ୍। ଯାଞ୍ଚ ପରେ ଜଣାପଡ଼ିବ ଲେଜର ସ୍କାନିଂ ହେବ କି ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। ଗତ 18 ତାରିଖରେ ଭିତର ଭଣ୍ଡାରରୁ ହୋଇଛି ଅଳଙ୍କାର ସ୍ଥାନାନ୍ତର। ବନ୍ଧା ହେଲେ ପଦ୍ମକେଶରୀପୁର ଲେଡି ଡନ୍। ସୁଧ ନାଁରେ ଲୋକଙ୍କୁ କରୁଥିଲେ ଶୋଷଣ। ଗିରଫ ପରେ ଥାନା ଭିତରେ ସାମ୍ବାଦିକଙ୍କୁ ଧମକ। ସେପଟେ ମହାଜନ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ।